ଗୁଡ଼ମ ଗ୍ରାମରୁ ୨ଟି ଜଙ୍ଗଲୀ ବାରହାକୁ ଉଦ୍ଧାର କରିଛି ବନ ବିଭାଗ। ବାରହାମାନଙ୍କ ପ୍ରାଦୁର୍ଭାବ ଯୋଗୁଁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ତା ସହ ଏବେ ବାରହା ଆକ୍ରମଣ ସାଧାରଣ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। କେଉଁଠି ବାରହା ଆସି ଲୋକଙ୍କୁ ଆକ୍ରମଣ କଲାଣି ତ ଆଉ କେଉଁଠି ଧାନ ଫସଲ ସବୁ ନଷ୍ଟ କରିଦେଉଛି। ଚାଷୀ ଏନେଇ ବନ ବିଭାଗକୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଚାଷୀମାନେ କହିଛନ୍ତି।
ବାରହା ଦେଖନ୍ତୁ, ଆମ ପିଲାଦିନେ ଆମେ ଜାଣୁନଥିଲୁ ଯେ ଏଇ ଜଙ୍ଗଲୀ ଜନ୍ତୁକୁ ଆମେ ମୋଟେ ଜାଣିନୁ ଯେ ଆମ ଅଞ୍ଚଳରେ ବାରହା, ମୟୂର, ହାତୀ ଏମାନଙ୍କର ଆକ୍ରମଣ ହେବ ଆମେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ। ଯାହା ହଉ, ତାକୁ ତ ସଂରକ୍ଷଣ, ବନ୍ୟଜନ୍ତୁ ସଂରକ୍ଷଣ ସରକାର କରୁଛନ୍ତି, ଆମେ ତାପରେ ସ୍ୱାଗତ କରୁଛୁ ସେ କଥାକୁ। କିନ୍ତୁ ସେମାନେ ଯେଉଁ ପ୍ରକାର ବର୍ତ୍ତମାନ ଧାନ ଏବଂ ଆପଣଙ୍କର ସାରୁ ପାଳୁଅ ଲୋକ କରୁଛନ୍ତି, ତାକୁ ତାଡ଼ିକି ପୁରା ସତ୍ୟାନାଶ କଲେଣି। ତେଣୁ ଚାଷୀମାନେ ବଡ଼ କଷ୍ଟ କରିକି ସେମାନଙ୍କର ଯେଉଁ କଷ୍ଟଲବ୍ଧ ପଇସା ଖର୍ଚ୍ଚ କରିକି ସେମାନେ ଫସଲ ଉତାରିଲା ବେଳକୁ ଏମାନେ ନଷ୍ଟ କରୁଛନ୍ତି। ଆମେ ସମ୍ବେଦନଶୀଳ ଯେ ସେମାନେ ବଞ୍ଚି ରହନ୍ତୁ ଏବଂ ବନ୍ୟପ୍ରାଣୀ ସଂରକ୍ଷିତ ହେଉ, ସେମାନଙ୍କର ବଂଶବୃଦ୍ଧି ହେଉ, ତାକୁ ମାରିଦେବା ପାଇଁ ଆମେ ଚାହୁଁନୁ। ଆମେ ସେଥିପାଇଁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଡକେଇଛୁ, ଫାୟାର ଡିପାର୍ଟମେଣ୍ଟକୁ ଡକେଇଛୁ, ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ବି କରୁଛୁ। କିନ୍ତୁ ୟା ଉପରେ ମଧ୍ୟ କେମିତି ଚାଷୀମାନଙ୍କର ଚାଷ ମାନେ ସୁରକ୍ଷିତ ରହିପାରିବ ଏବଂ ଚାଷୀମାନେ ଭଲ ରହିପାରିବେ, ଏଥିପାଇଁ ସରକାର ବିଚାର କରିବା ଦରକାର ଏବଂ ତା ପାଇଁ କିଛି ନା କିଛି ବନ୍ଦୋବସ୍ତ ମଧ୍ୟ କରିବା ଦରକାର ଯେ ସେମାନେ ସଂରକ୍ଷିତ ହେବା ସହିତ ଚାଷୀକୂଳ ମଧ୍ୟ ଠିକଣା ଭାବରେ ସଂରକ୍ଷିତ ହେବା ଦରକାର ଏବଂ ତାଙ୍କର ମଧ୍ୟ ପ୍ରଗତିରେ କୌଣସି ବାଧା ନ ହେବା ଦରକାର। ଏତିକି ଆମର ସରକାରଙ୍କୁ ନିବେଦନ।
ଗତକାଲି ବିଳମ୍ବିତ ରାତିରେ କିଛି ବାରହା ଆସି ଗୁଡ଼ୁମ ଗ୍ରାମର ଲୋକଙ୍କ ଧାନ ଫସଲ ନଷ୍ଟ କରୁଥିଲେ। ଭୁଲବଶତଃ ଅନ୍ଧାରରେ ୨ଟି ବାରହା ଭୀମସେନ ସାହୁ ଓ ଦୈତାରୀ ସାହୁଙ୍କ ବାଡ଼ିରେ ଥିବା କୂଅରେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ଏହାକୁ ଦେଖି ପ୍ରଥମେ ଅଗ୍ନିଶମ ବିଭାଗ ଓ ପରେ ବନ ବିଭାଗ କର୍ମଚାରୀଙ୍କୁ ଫୋନ୍ କରିଥିଲେ। ଖବର ପାଇ ଖୋର୍ଦ୍ଧା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି କୂଅରୁ ଗୋଟିଏ ବାରହାକୁ ଜୀବନ୍ତ ଉଦ୍ଧାର କରିଥିବା ବେଳେ ଅନ୍ୟଟିର କୂଅ ଭିତରେ ମୃତ୍ୟୁ ହୋଇଯାଇଥିଲା। ପରେ ଖୋର୍ଦ୍ଧା ବନ ବିଭାଗ ପହଞ୍ଚି ଜୀବନ୍ତ ବାରହାଟିକୁ ଚିକିତ୍ସା ପାଇଁ ଖୋର୍ଦ୍ଧା ନେଇଥିଲେ।
ବାରହା ଖବର ପାଇ ଆମେ ତ ଏଲିଫାଣ୍ଟ ଡ୍ୟୁଟି ଯାଇଥିଲୁ। ଖବର ପାଇ ଆସିକି ପହଞ୍ଚୁ, ଷ୍ଟାଫ୍ ମେଳାମେଳି କରିକି ଆଟେଣ୍ଡ କରୁଛୁ, ତାଙ୍କୁ ନେଇକି ତାକୁ ବାହାର ଜାଗାରେ ଛାଡ଼ିଦେବୁ। ଆଉ ଏବେ ଆମେ ତ ସବୁ ପ୍ରାୟତଃ ଯେଉଁ ଟାଇମ୍ରେ ଖବର ମିଳୁଛି ଆସି ପହଞ୍ଚୁ। ଆଉ ସେମାନଙ୍କର ମୁଭମେଣ୍ଟରେ ତ ଖୋଲା ଜାଗା ତ ସେମାନେ ଆସିକି ପଶି ଯାଉଛନ୍ତି ଗାଁ ଗହଳିରେ।
ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।